ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ବିୟୋଗ ପ୍ରଶ୍ନ ନମ୍ବର 19। 30 ବିୟୋଗ ଚନ୍ଦନ ବନ୍ଧନୀ ଆରମ୍ଭ 7 ଯୁକ୍ତ 8 ଚନ୍ଦ୍ରବନ୍ଧନୀ ଶେଷ ଯୁକ୍ତ 85 ସମାନ କେତେ? ରଫ୍ କରିବା। ରଫ୍ କରିବା। ପ୍ରଥମେ ଆମେ ବନ୍ଧନୀ ମଧ୍ୟରେ ଥିବା ଅଙ୍କକୁ ପ୍ରଥମେ ଆମେ ଯୋଗ କରିବା, ତା ସହିତ ଯେତିକି ଯୋଗଫଳ ବାହାରିବ ଆମେ ବିୟୋଗ କରିବା। ଆମ 30 ବିୟୋଗ ଚନ୍ଦ୍ରବନ୍ଧନୀ ଆରମ୍ଭ 7 ଯୁକ୍ତ 8 ଚନ୍ଦ୍ରବନ୍ଧନୀ ଶେଷ ଯୁକ୍ତ 85। ଆମେ ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ଅଙ୍କକୁ ଯୋଗ କରିବା। 7 ଯୁକ୍ତ 8, 7ରେ 8 ମିଶିଲେ 15, 15 ଅଛି 30 ଯୁକ୍ତ 85। ତେବେ ଆମେ 30ରୁ 15 ବିୟୋଗ କରିବା। 0ରୁ 5 ଯିବନି, ହେଲା 10 1 10, 10ରୁ 5 ଗଲେ 5, ଅଛି 2, 2ରୁ 1 ଗଲେ 1, ପାଇଲେ ଆମେ 15। 30ରୁ 15 ଗଲେ ରହିଲା 15। ଆମର ଏଠି ଅଛି 85, 85କୁ 15ରେ ଯୋଗ କରିବା। 85 ଯୁକ୍ତ 15, 5ରେ 5 ମିଶିଲେ 10, 0 ରଖିନେଲା 1, 8 1 9, 1 10, ପାଇଲେ 100। ଏହିପରି ଭାବେ ଆମେ କରିବା। ଉତ୍ତର 30 ବିୟୋଗ ଚନ୍ଦ୍ରବନ୍ଧନୀ ଆରମ୍ଭ 7 ଯୁକ୍ତ 8 ବନ୍ଧନୀ ଶେଷ ଯୁକ୍ତ 85 ସମାନ କେତେ? ସମାନ 30 ବିୟୋଗ ଚନ୍ଦ୍ରବନ୍ଧନୀ ଆରମ୍ଭ 7 ଯୁକ୍ତ 8 ବନ୍ଧନୀ ଚନ୍ଦ୍ରବନ୍ଧନୀ ଶେଷ ଯୁକ୍ତ 85 ସମାନ 30 ବିୟୋଗ 7ରେ 8 ମିଶିଲେ 15 ଯୁକ୍ତ 85 ସମାନ 30ରୁ 15 ବିୟୋଗ କରିବା। ଯେତିକି ବିୟୋଗ ଫଳ ବାହାରିବ ତାକୁ ଆମେ 85 ସହିତ ଯୋଗ କରିବା। 30ରୁ 15 ଗଲେ 15 ଯୁକ୍ତ 85 ସମାନ 15ରେ 85 ମିଶିଲେ ହେଲା ଆମର 100। 30 ବିୟୋଗ ଚନ୍ଦ୍ରବନ୍ଧନୀ ଆରମ୍ଭ 7 ଯୁକ୍ତ 8 ଚନ୍ଦ୍ରବନ୍ଧନୀ ଶେଷ ଯୁକ୍ତ 85 ସମାନ 100। ଉତ୍ତର।